ଆଉ ମାତ୍ର କିଛି ସମୟର ଅପେକ୍ଷା, 9ଟା 58 ମିନିଟ୍ରେ PSLV C-60 ବା ସ୍ପେଡେକ୍ସ ମିଶନର ଲଞ୍ଚ କରିବ ଇସ୍ରୋ। ଉତ୍କ୍ଷେପଣ ସଫଳ ହେଲେ ବିଶ୍ୱର ଚତୁର୍ଥ ଦେଶ ଭାବେ ଇତିହାସ ରଚିବ ଭାରତ। ଦୁଇ ସାଟେଲାଇଟକୁ ଯୋଡ଼ି ଡକିଂ ଟେକ୍ନିକ୍ ହାସଲ ପାଇଁ ଲକ୍ଷ୍ୟ ରଖିଛି ଇସ୍ରୋ। ପୂର୍ବରୁ ଚୀନ, ଆମେରିକା ଏବଂ ରୁଷ ପାଇଛନ୍ତି ସଫଳତା। ଜାନୁଆରୀ 1ରୁ ଝାରସୁଗୁଡ଼ାରୁ ହାଇଦ୍ରାବାଦ, ରାୟପୁର, ଲକ୍ଷ୍ନୌ, ମୁମ୍ବାଇକୁ ଉଡ଼ିବ ବିମାନ। ଜାନୁଆରୀ 3ରୁ ଭୁବନେଶ୍ୱରରୁ ଇନ୍ଦୋର, ଡେରାଡୁନ, କୋଚି, ଜୟପୁର, ଲକ୍ଷ୍ନୌକୁ ଡାଇରେକ୍ଟ ଫ୍ଲାଇଟ୍। ଟ୍ୱିଟ୍ କରି ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ରାଜ୍ୟର ଅର୍ଥନୈତିକ ବିକାଶ କ୍ଷେତ୍ରରେ ସାବ୍ୟସ୍ତ ହେବ ମାଇଲଖୁଣ୍ଟ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଗୌଡ଼ଗାଁର ଏକ ଧାନ ଗୋଦାମକୁ ସିଲ୍ କଲା ଯୋଗାଣ ବିଭାଗ। 1500 କ୍ୱିଣ୍ଟାଲରୁ ଅଧିକ ଧାନ ଗଚ୍ଛିତ ରଖିଥିଲେ ଗୋଦାମ ମାଲିକ। ବାହାରକୁ ଚାଲାଣ ପାଇଁ ଲୋଡ୍ ହୋଇଥିଲା ଟ୍ରକ୍। ଧାନ କେଉଁଠୁ ଆସିଥିଲା ଏବଂ କୁଆଡ଼େ ଯାଇଥାନ୍ତା, ଚାଲିଛି ଖୋଲତାଡ଼। ଚାଷୀଙ୍କ ସହାୟତା ପାଇଁ ତତ୍ପର ସରକାର। ଅଦିନିଆ ବର୍ଷାଜନିତ କ୍ଷୟକ୍ଷତିକୁ ରିଲିଫ କୋଡ୍ରେ ସାମିଲ କରିବା ପାଇଁ ଆରମ୍ଭ ହୋଇଛି ପ୍ରୟାସ। ବୀମାଭୁକ୍ତ ଚାଷୀଙ୍କ ପାଇଁ ଫସଲ କ୍ଷତି ବାବଦ ସୂଚନା ଦେବାକୁ ଆଉ 3 ଦିନ ସମୟ ବଢ଼ାଇଲେ କେନ୍ଦ୍ର ସରକାର। ଧାନର FAQ ମାନ କୋହଳ ହେବ। କ୍ଷୟକ୍ଷତିର ନିର୍ଭୁଲ ରିପୋର୍ଟ ପାଇଁ ନିର୍ଦ୍ଦେଶ। ଗଞ୍ଜାମ ଜିଲ୍ଲାରେ କ୍ଷତିଗ୍ରସ୍ତ ଚାଷୀଙ୍କ ପାଖରେ ପହଞ୍ଚିଲେ ନବୀନ। ହିଞ୍ଜିଳି, ଆସିକା, କବିସୂର୍ଯ୍ୟନଗର, ଖଲିକୋଟ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁକୁ ଯାଇ ବର୍ଷାଜନିତ ଫସଲ କ୍ଷତିର କଲେ ଅନୁଧ୍ୟାନ। କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ ସହାୟତା ଯୋଗାଇ ଦେବାକୁ ଦାବି କଲେ ବିରୋଧୀ ଦଳ ନେତା। ସମାଲୋଚନା କଲେ ବିରୋଧୀ। ବଡ଼ ଲୋକଙ୍କ ନାଁ ନେଇ ବଡ଼ ବଡ଼ କଥା କହି ବଡ଼ ବଡ଼ିଆଙ୍କୁ ଠକିବା ପଡ଼ିଲା ମହଙ୍ଗା। ରାଜଧାନୀରେ ହାଇ ପ୍ରୋଫାଇଲ ମହିଳା ଠକ ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କୁ ବାନ୍ଧିଲା ପୋଲିସ। ନିଜକୁ ବଡ଼ବଡ଼ିଆଙ୍କ ସମ୍ପର୍କୀୟ କହି ଖଣି ବ୍ୟବସାୟୀ, ବିଲ୍ଡର ଏବଂ ଧନୀ ଶ୍ରେଣୀର ଲୋକଙ୍କୁ କରୁଥିଲେ ଟାର୍ଗେଟ। ପୁରୁଣା ବର୍ଷର ଶେଷରେ ମହାପ୍ରଭୁଙ୍କ ଦର୍ଶନ ଲାଗି ଶ୍ରୀମନ୍ଦିରରେ ପ୍ରବଳ ଭିଡ଼। ପ୍ରଶାସନର ବ୍ୟାପକ ବ୍ୟବସ୍ଥା ସତ୍ତ୍ୱେ ବାହାର କାଠ ନିକଟରେ ଠେଲାପେଲା ଯୋଗୁଁ ଅସୁସ୍ଥ ହୋଇପଡ଼ିଲେ 4 ଭକ୍ତ। 31 ଏବଂ 1 ତାରିଖରେ ଆହୁରି ବଢ଼ିବ ଭିଡ଼। ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ସହ ଭିଡ଼ ନିୟନ୍ତ୍ରଣ ପାଇଁ ଜିଲ୍ଲା ଓ ଶ୍ରୀମନ୍ଦିର ପ୍ରଶାସନର ବୈଠକ।